ଆଜି ଷଷ୍ଠତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଜେପି ପରିବାର ପକ୍ଷରୁ ବ୍ରହ୍ମପୁରସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଆଜି ବିଶ୍ୱର 186ଟି ଦେଶରେ ଏହି ଭାରତୀୟ ପରମ୍ପରାକୁ ଗ୍ରହଣ କରି ଆଜିର ଦିନକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରୁଛନ୍ତି। ଆଜି ବିଭିନ୍ନ ଅନୁଷ୍ଠାନ ସହ ଘରେ ଘରେ ପରିବାର ସହ ଆବାଳ ବୃଦ୍ଧ ବନିତା ଏହାକୁ ପାଳନ କରିଛନ୍ତି। ଏହି କ୍ରମରେ ବ୍ରହ୍ମପୁରଠାରେ ବରିଷ୍ଠ ନେତା କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଶିବିରରେ ଜିଲ୍ଲାର ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ର, ଏନ୍ ରାଜେନ୍ଦ୍ର କୁମାର, କିରଣ କୁମାର ସାହୁ, ସୁନୀଲ ପାତ୍ର, ଉପେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇ ଏହି ଯୋଗ ଶିବିର ବିଜେପି ପରିବାରରେ ଅନୁଷ୍ଠିତ ହୋଇଥିଲା। ସେହିପରି ଗୋଳନ୍ଥରାଠାରେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ପରିଚାଳିତ ଯୋଗ ଶିବିରରେ ରାଜେଶ ସାହୁ, ଗଙ୍ଗାଧର ଶତପଥୀ, ରଜତ ପଣ୍ଡିତ, ସୁଭାଶିଷ ସାହୁ, ସନତ କୁମାର ନାୟକ, ଦିଲୀପ କୁମାର ସାହୁ, ମହେନ୍ଦ୍ର ପାତ୍ର, ଝୁନା ସାହୁ, ବିନୋଦ ପଟ୍ଟନାୟକ, କେ ନରସିଂହଲୁ ରେଡ୍ଡି, ବାବାଜୀ ଓଡ଼ିଆ, ଏଙ୍କଟିକି ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।